ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଆଜି ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା। ଏହି ଅଧ୍ୟାୟରେ ଶ୍ରୀମଦ୍ ଭାଗବତର ସଂକ୍ଷିପ୍ତ ବିଷୟ ସୂଚୀ କଥା ବର୍ଣ୍ଣନା କରାଯାଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଧାରାବାହିକ ଭାବେ ଶୁଣନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଭାଗବତ ଗ୍ରନ୍ଥସୂତ୍ର ସଂକ୍ଷେପେ ଦ୍ୱାଦଶେ ଉକତ। ସୁତକ ହନ୍ତି ସୁତଚିତେ, ସୁତକ ହନ୍ତି ସୁଚିତରେ, ଶୌନକ ମୁନିଙ୍କ ଆଗରେ। ସୁତ ଉବାଚ, ଧର୍ମଦେବତା ଦିବାକର, ତାଙ୍କୁ ମୋହର ନମସ୍କାର। ଶ୍ରୀ ବ୍ରହ୍ମ କୃଷ୍ଣ ଅବତାର, ତା ପାଦେ ମୋର ନମସ୍କାର। ସେ ବ୍ରହ୍ମ ଋଷି ବିପ୍ରବର, ତାହାଙ୍କୁ ପ୍ରଣାମ ମୋହର। ଶ୍ରୀ ଭାଗବତ ପୁରାଣରେ ଯେ ଧର୍ମ ଉକତ ସଂସାରେ, ସେ ଧର୍ମ ସଦା ଥାଇ ପୁଣ ଚତୁର ବର୍ଗ ଦିଏ ଜାଣ। ତା ତୁମେ ସାବଧାନେ ଶୁଣ, ପାଇବ ବିଷ୍ଣୁର ଚରଣ। ବିଷ୍ଣୁର ଏ ଲୀଳା ଚରିତ ପରମ ତତ୍ତ୍ୱ ଏ ଅଦ୍ଭୁତ, ଯାହା ସେ ତୁମ୍ଭେ ପଚାରିଲ, ଶ୍ରବଣେ ସଫଳ ହୋଇଲ। ଶ୍ରୀ ଭାଗବତ ଏ ପୁରାଣ ସାକ୍ଷାତ ବିଷ୍ଣୁର ନିର୍ମାଣ। ଯେ ହରି ସର୍ବ ପାପ ହରେ, ତାଙ୍କ ମହିମା ନିରନ୍ତରେ। କୃତାର୍ଥ ଆଦି ଅନ୍ତେ ହୋଇ ନାରାୟଣ ମହିମା କହି। ନାରାଜେ ବୋଲି ଜଳ ନାମ, ସେ ଜଳେ ଯେଣୁ ତା ଶୟନ। ତେଣୁ ନାରାୟଣ ବୋଲାନ୍ତି, ପାପ ହରଣ ଶ୍ରୀପତି। ଇନ୍ଦ୍ରିୟ ଗଣମାନଙ୍କର ଯେଣୁ ଅଟନ୍ତି ସର୍ବେଶ୍ୱର, ତେଣୁ ହୃଷୀକେଶ ବୋଲାନ୍ତି, ମହିମା କେହି ନ ଜାଣନ୍ତି। ଭୋଗ ଯେ ଷଢ଼ ଐଶ୍ୱର୍ଯ୍ୟ, ଅଣିମା ଆଦିରେ ବିରାଜ। ଷଢ଼ ଐଶ୍ୱର୍ଯ୍ୟ କ'ଣ? ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଓ ବୈରାଗ୍ୟ, ଏଗୁଡ଼ିକୁ ଷଡ଼ଭୋଗ ବା ଷଢ଼ୈଶ୍ୱର୍ଯ୍ୟ କହନ୍ତି। ଯେ ଏହି ଷଢ଼ ଐଶ୍ୱର୍ଯ୍ୟ ଯୁକ୍ତ, ତାହାକୁ ଭଗବାନ କହନ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରୀଃ ଜ୍ଞାନ ବୈରାଗ୍ୟୋଶ୍ଚୈବ ଷଣ୍ମାଂ ଭଗ ଇତିରଣା। ଜ୍ଞାନ ବୈରାଗ୍ୟ ଯଶ ସୀମା ଏ ଆଦି ସମୂହ ମହିମା। ଏଣୁ ଭଗବାନ ବୋଲାନ୍ତି, ପ୍ରାଣୀକି ସଂସାରେ ଭ୍ରମାନ୍ତି। ସାତ୍ୱତ ଯେ ବୈଷ୍ଣବ ଜନ, ସାତ୍ୱତ ଯଦୁବଂଶମାନ। ଏ ଦୁହିଙ୍କର ପତି ଯେଣୁ ସାତ୍ୱତ ପତି ନାମ ତେଣୁ। ତାହାଙ୍କ ମହିମା ବଖାଣ ହୋଇଛି ଶ୍ରୀ ଭାଗବତେଣ। ପରମ ବ୍ରହ୍ମ ଯେ ଈଶ୍ୱର, ପରମ ଗୁପତ ସଂସାର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, ଯେହୁ ନାଦି ବିଶ୍ୱମୟ। ତାହାଙ୍କୁ ଜାଣିବାର ଜ୍ଞାନ, ତାହାର ଚରିତ ବ୍ୟାଖ୍ୟାନ। ଅନୁଭବ ଜ୍ଞାନ ସମେତ ବର୍ଣ୍ଣନା ହୋଇଛି ଏମନ୍ତ। ଭକତି ଯୋଗର ବର୍ଣ୍ଣନ, ବୈରାଗ୍ୟ ସାଂଖ୍ୟ ଯୋଗ ଜ୍ଞାନ।
ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ ତାହାଙ୍କ ମହିମା ଉତ୍ତମ। ନାରଦ ବେଦ ବ୍ୟାସଙ୍କର ବଦ୍ରିକା ଆଶ୍ରମେ ବିଚାର। ତହିଁ ନାରଦ ଉପଦେଶ ପାଇଲେ ଭାଗବତ ବ୍ୟାସ। ତାଙ୍କର ପୂର୍ବ ଜନ୍ମ କଥା ତିନି ଜନ୍ମର ଯେ ବ୍ୟବସ୍ଥା। ନାରଦ କହିଲେ ସମସ୍ତ ଶ୍ରବଣ କଲ ଏ ବୃତ୍ତାନ୍ତ। ଆବର ପରୀକ୍ଷ ରାଜନ ତାହାର ବୃତ୍ତାନ୍ତ ବଖାଣ। ପରୀକ୍ଷେ ଯୁବରାଜପଣ ପାଣ୍ଡବେ ସ୍ୱର୍ଗ ଆରୋହଣ। ଶ୍ରୀକୃଷ୍ଣ ବୈକୁଣ୍ଠ ବିଜୟ ସର୍ବଯାଦବ ଗଲେ କ୍ଷୟ। ପରୀକ୍ଷିତ ଦିଗ ବିଜୟ କଳିକୁ କରିଲେ ନିଗ୍ରହ। ଏ ମଧ୍ୟେ ପରୀକ୍ଷ ରାଜନ ମୃଗୟା ବିହାରେ ଗମନ। ଶମୀକ ଋଷି ଆଶ୍ରମରେ ଜଳ ମାଗିଲେ ତୁଷାତୁରେ। ଋଷି ଗଳାରେ ମୃତ ସର୍ପେ ରାଜା ବାଇ ଅତି କୋପେ। ଋଷି ବାଳକ ଶୃଙ୍ଗୀ ନାମେ ରାଜାକୁ ଶାପ ଦେଲା ତମେ। ସେ ଶାପ ପାଇ କ୍ଷିତିପତି ପୁତ୍ରକୁ କରାଇ ନୃପତି। ରାଜ୍ୟ ଛାଡ଼ିଣ ଗଙ୍ଗା ପାଶେ କୁଶ ଶଯ୍ୟାରେ ଶୋଇଲେ ସେ। ସକଳ ବ୍ରହ୍ମ ଋଷିମାନ ଶୁକଦେବଙ୍କ ଆଗମନ। ସେ ରାଜା ସର୍ବ ଋଷିଗଣେ ପୁଛିଲା ନିସ୍ତାର କାରଣେ। ପ୍ରସନ୍ନ ଶୁକଦେବ ହୋଇ ଶ୍ରୀ ଭାଗବତ ଗ୍ରନ୍ଥ କହି। ଊନବିଂଶ ଅଧ୍ୟାୟରେ ପୁଣ ପ୍ରଥମ ସ୍କନ୍ଧ ଯେ ସମ୍ପୂର୍ଣ୍ଣ। ଦ୍ୱିତୀୟ ସ୍କନ୍ଧର ଆଦ୍ୟରେ ଶୁକ କହିଲେ ପରୀକ୍ଷରେ। ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ। ଜୀବ ପରମରେ ଏକୋତ ଲୀନ ହୁଅଇ ଯେଉଁ ମତ। ବ୍ରହ୍ମା ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ। ନାରଦ ବ୍ରହ୍ମା ଠାରୁ ପାଇ ଚାରି ଶ୍ଲୋକରେ ବୋଧ ହୋଇ। ନାରଦ 10 ଶ୍ଲୋକେ ପୁଣ ବ୍ୟାଖ୍ୟାନ କଲେ ସେ ପୁରାଣ। 24 ଅବତାରେ ଲୀଳା, 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି କେ କଲା। ଦ୍ୱିତୀୟ ସ୍କନ୍ଧେ ଏ ଚରିତ 10 ଅଧ୍ୟାୟରେ ସମାପତ। ଏବେ ତୃତୀୟ ସ୍କନ୍ଧବାଣୀ ବିଦୁର ଉଦ୍ଧବ ଭାଳେଣି। ବିଦୁର ମୈତ୍ରେୟ ସମ୍ବାଦ ପୁରାଣ ସଂହିତାରେ ଭେଦ। ମହାପୁରୁଷର ନିର୍ଣ୍ଣୟ ପ୍ରାକୃତିକ ସର୍ଗ ନିଶ୍ଚୟ। ସାତ ଯେ ବୈକାରିକ ସର୍ଗ ବ୍ରହ୍ମାଣ୍ଡ ଉତ୍ପତ୍ତିର ମାର୍ଗ। ବିରାଟ ପୁରୁଷ ସ୍ୱରୂପ କାଳର ସ୍ଥୂଳ ସୂକ୍ଷ୍ମ ରୂପ। ନାଭିକ ମଳୁ ଉତପତି ଯେ ମହାପଦ୍ମ ନାମ ଖ୍ୟାତି। ଦିତିର ପୁତ୍ର ଯେ ହିରଣ୍ୟ ଆବର ହିରଣ୍ୟାକ୍ଷ ପୁଣ। ଏହାଙ୍କ ଜନ୍ମର ଚରିତ ତହୁଁ ଯେ ସ୍ୱୟଂ ଭଗବତ। ଭଗବତ ଅର୍ଥାତ୍ ଭଗବାନ। ବରାହ ଅବତାର ହୋଇ ପୃଥିବୀ ଦନ୍ତାଗ୍ରେ ଧରଇ। ଆଦି ଅସୁର ଅବତାର ହିରଣ୍ୟାକ୍ଷବଧ ବିଚାର। ସିଦ୍ଧଚାରଣ ବିଦ୍ୟାଧର ଦେବତା ଗନ୍ଧର୍ବ କିନ୍ନର। କିମ୍ପୁରୁଷ ଆଦି ଏମାନ ଏ ସର୍ବ ଉତ୍ପତ୍ତି କାରଣ। ବ୍ରହ୍ମାଦେହରୁ ଅବତାର କୀଟ କୀଟପତଙ୍ଗାଦି ସ୍ଥାବର ଜଙ୍ଗମ ଆଦି ଚାରିଖାନି, ଅଣ୍ଡଜ ଜରାୟୁଜ ଘେନି, ଉଦ୍ଭିଜ ସ୍ୱେଦଜ ଯେ ପୁଣି। ଏମନ୍ତେ ସୃଷ୍ଟି ଚାରିଖାନି। ଏମନ୍ତେ ବ୍ରହ୍ମାଣ୍ଡ ସର୍ଜନ, ପାତାଳ ବାସୀଙ୍କ ଉତ୍ପନ୍ନ, ଦିବସ ରାତ୍ର ସନ୍ଧ୍ୟା ପୁଣ, କାଳର ଉତପତିମାନ, ଅର୍ଦ୍ଧନାରୀନର ଆକୃତି, ଅର୍ଦ୍ଧନାରୀନର ଆକୃତି, ସ୍ୱୟମ୍ଭୂ ବର ଉତପତି, ଶତରୂପା କନ୍ୟାର ଜନ୍ମ, ଏକାଦଶ ରୁଦ୍ର ଉତ୍ପନ୍ନ, ସନକ ଆଦି ଋଷିମାନ, ସ୍ୱୟମ୍ଭୂ ଦୁଇ ପୁତ୍ର ଜନ୍ମ। ଆବର ତିନି କନ୍ୟା ହୋଇ, ଯେମନ୍ତ ସର୍ବ ସମ୍ଭବଇ, ଯେ ଧର୍ମ ପତ୍ନୀ ମାନେ ପୁଣ, ଏହାଙ୍କ ଯେବା ଆଚରଣ। ବ୍ରହ୍ମାର ପୁତ୍ର ଯେହୁ ପୁଣ, କର୍ଦ୍ଦମ ପ୍ରଜାପତି ନାମ। ତାଙ୍କ ଭାରିଜା ଦେବହୂତି, ସ୍ୱୟମ୍ଭୁବଙ୍କର ଦୁହିତୀ, ତାହାଙ୍କ ଗର୍ଭୁଁ ଜାତ ପୁଣ, ନବକ ନ୍ୟାୟକ ନନ୍ଦନ। ଏକନ୍ୟା ନବ ପ୍ରଜାପତି, ବିବାହୁଁ ଲଭିଲେ ସନ୍ତତି। କର୍ଦ୍ଦମ ପୁତ୍ର ଯେ କପିଳ, ବିଷ୍ଣୁ ଅଂଶ ଜ୍ଞାନରେ ଭୋଳ। ମାତାଙ୍କୁ ଜ୍ଞାନ ଧର୍ମ କହି, ବିଷ୍ଣୁର ମହିମା ବୁଝାଇ, କପିଳ ତପସ୍ଥାନେ ଗଲେ, ଯୋଗ ଆସନରେ ବସିଲେ। ତୃତୀୟ ସ୍କନ୍ଧେ ଏ ଚରିତ 33 ଅଧ୍ୟାୟ ସମାପତ। ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନ ନବ ପ୍ରଜାପତିଙ୍କ ଜନ୍ମ, ଏହାଙ୍କ ବଂଶାନୁଚରିତ, ସଂସାର ଯହୁଁ ସେ ଉଦିତ। ଦକ୍ଷ ପ୍ରଜାପତି ଯେ ପୁଣ, କଲେ ଯେ ଯଜ୍ଞର ଉଦ୍ୟମ, ଶିବ ଯେ ଯଜ୍ଞ ଭଗ୍ନ କଲେ, ପାର୍ବତୀ ନିଧନେ କୋପିଲେ। ତହୁଁ ସେ ଧ୍ରୁବର ଚରିତ, ତପରେ ତୋଷେ ଭଗବନ୍ତ, ଶିଶୁମାରରେ ପାଇବାସ, ମନୁବଂଶରେ ବିଷ୍ଣୁ ଅଂଶ। ତା ଜ୍ୟେଷ୍ଠ ଭାଇ ଯେ ଉତ୍ତମ, ଗୁହ୍ୟକ ସଙ୍ଗେ ତା ବିଶ୍ରାମ। ଗୁହ୍ୟକ ସଙ୍ଗେ ତା ବିଶ୍ରାମ ଅର୍ଥାତ୍ ଯକ୍ଷମାନଙ୍କ ସଙ୍ଗେ ଯୁଦ୍ଧ କରି ସେ ନିହତ ହେଲା। ଧ୍ରୁବର ପୁତ୍ର ନାତି ଯେତେ, କହିଛୁ ଅନୁଭବ ଚିତେ, ତହୁଁ ଯେ ପୃଥୁର କାହାଣୀ, ଯେମନ୍ତେ ଦୁହିଁଲେ ଧରଣୀ। ବେଣ ଯେ ବିପ୍ର ଶାପ ନାଶ, ବେଣ ଯେ ବିପ୍ର ଶାପେ ନାଶ, ରାଜା ବିହୀନେ ପୃଥ୍ୱୀ ଧ୍ୱଂସ। ପୃଥ୍ୱୀ ରଖିବା ଅର୍ଥେ ହରି, ପୃଥୁରୁ ପରେ ଅବତରି। ଋଷି ଦେବତାଙ୍କର ଅଂଶେ, ଜନ୍ମ ଲଭିଲେ ମନୁବଂଶେ। ପୃଥିବୀ ଧରି ବାହୁବଳେ, ଦୋହନ କଲେ ଅବହେଳେ। 14 ଭୁବନର ଜନ, ଯାହାର ଯାହା ପ୍ରୟୋଜନ। ସଂସାରେ ଶସ୍ୟ ବୀଜ କଲେ, ଯଜ୍ଞରେ ଦେବଙ୍କୁ ପୂଜିଲେ। ପ୍ରାଚୀନ ବରହି ସମ୍ବାଦ, ତାକୁ ଯା କହିଲେ ନାରଦ। ପୁରଞ୍ଜନର ଉପାଖ୍ୟାନ, ଦଶ ପ୍ରଚେତାଙ୍କର ଜନ୍ମ। ଏ ରାଜା ପ୍ରାଚୀନବର୍ହି, ଏହାର 10 ପୁତ୍ର ହୋଇ। ଏ 10 ପ୍ରଚେତାଙ୍କ ଶୁଣ, ହୋଇଲା ଏକଇ ନନ୍ଦନ। ନାମ ତା ଦକ୍ଷ ପ୍ରଜାପତି, ଏକ ମା ତାରୁ ଉତପତି। ସେ ନାରୀ ପୂର୍ବ ଜନ୍ମଗତି, ଯେମନ୍ତେ ହୋଇଲା ଉତ୍ପତ୍ତି।
ପ୍ରମ୍ଲୋଚା ନାମେ ଅପସରୀ କଣ୍ଡୁ ଋଷିଙ୍କ ବୀର୍ଯ୍ୟୁ କରି ଯେମନ୍ତେ ହୋଇଲା ସେ ଜାତ। ଚତୁର୍ଥ ସ୍କନ୍ଧେ ଏ ଚରିତ। 31 ଅଧ୍ୟାୟେଣ ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ। ପଞ୍ଚମ ସ୍କନ୍ଧ ଆଦ୍ୟେ ପୁଣି ପ୍ରିୟବ୍ରତର ଯେ କାହାଣୀ। ନାଭିରାଜାର ଯେ ଚରିତ ଋଷଭ ଜନମ ବୃତ୍ତାନ୍ତ। ଭରତ ରାଜାର ବର୍ଣ୍ଣନ ତିନି ଜନ୍ମେ ବିଷ୍ଣୁ ସେବନ। ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନ ସପତ ଦ୍ୱୀପ ଆୟତନ। ସପତ ସମୁଦ୍ର ଯେସନ ଦ୍ୱିଗୁଣ କାଞ୍ଚନ ଭୁବନ। ଲୋକାଲୋକ ସମେତ ହୋଇ ବ୍ରହ୍ମାଣ୍ଡ ଯେମନ୍ତ ଅଟଇ। ବର୍ଷ ପର୍ବତ ନଦୀମାନ ଯେତେକ ଏହାଙ୍କ ବର୍ଣ୍ଣନ। ଜ୍ୟୋତିଷ ଚକ୍ର ଧ୍ରୁବ ଚକ୍ର ଆବର ଶିଶୁମାର ଚକ୍ର। ପାତାଳ ନରକ ବର୍ଣ୍ଣନ ପାପେ ନରକ ଭଗବାନ। ପାତାଳ ନରକ ବର୍ଣ୍ଣନ ପାପେ ନରକ ଭୋଗମାନ। ପଞ୍ଚମ ସ୍କନ୍ଧେ ଏ ଚରିତ 26 ଅଧ୍ୟାୟ ସମାପତ। ଏବେ ଯେ ଷଷ୍ଠ ସ୍କନ୍ଧବାଣୀ ଯାହା କହିଲି ପରିମାଣି। ଅଜାମିଳର ଉପାଖ୍ୟାନ ନାମର ମହିମା ବର୍ଣ୍ଣନ। ଦକ୍ଷ ପ୍ରଜାପତି ଚରିତ ଯେମନ୍ତେ ପୁତ୍ର କଲେ ଜାତ। ସେ ପୁତ୍ରେ ନାରଦଙ୍କ ହେତୁ ଯେମନ୍ତେ ଲଭିଲେ ସେ ମୃତ୍ୟୁ। ନାରଦ ଦକ୍ଷ ପ୍ରଜାପତି ଅନ୍ୟନ୍ୟେ ଶାପ ସେ ଦିଅନ୍ତି। ସେ ଦକ୍ଷ ପ୍ରଜାପତିଙ୍କର 60 ଝିଅଙ୍କୁ ସେ ବର। ତାହାଙ୍କ ସନ୍ତତି ଯେମାନ ଯକ୍ଷ ମନୁଷ୍ୟ ଦେବଗଣ। ଅସୁର ପଶୁ ପକ୍ଷୀ ଜନ୍ତୁ ଏଆଦି ଜନମର ହେତୁ। ଦୃଷ୍ଟ୍ୱା ପ୍ରଜାପତି ନନ୍ଦନ ବିଶ୍ୱରୂପର ଉତପନ। ଏହାଙ୍କ ଜନ୍ମ ମାରଣାଦି ଏହାଙ୍କ ଜନ୍ମ ମରଣାଦି ବୃତ୍ରାସୁରକୁ ଇନ୍ଦ୍ରବଧି। ଚିତ୍ରକେତୁ ରାଜା ବିଧାନ ଏହାଙ୍କ ପତ୍ନୀଙ୍କ ରୋଦନ। ନାରଦ ଯେମନ୍ତେ ବୋଧିଲେ ପବନ ଯେସନେ ଜନ୍ମିଲେ। ଅଣଚାଶ ରୂପ ଧରିଲେ ବ୍ରତ ବଳେ ନାଶ ନହିଲେ। ଦିତିର ବ୍ରତ ପୁଂସବନ ଇନ୍ଦ୍ରତା କଲେ ଭିନ୍ନ ଭିନ୍ନ। ଏ ଷଷ୍ଠ ସ୍କନ୍ଧର ଚରିତ ଊନବିଂଶ ଅଧ୍ୟାୟ ଉକତ। ଏବେ ଯେ ସପ୍ତମ ସ୍କନ୍ଧର ହିରଣ୍ୟକଶିପୁ ଅସୁର। ତାହାର ପୁତ୍ର ପ୍ରହ୍ଲାଦ ପିତା ତାହାର ସାଧିବାଦ। କରିଲା ଯେତେକ ଅନିଷ୍ଟ ପ୍ରହ୍ଲାଦର ଯେତେ କଷ୍ଟ। ହିରଣ୍ୟକଶିପୁ ନିଧନ ନୃସିଂହ ରୂପେ ବିଦାରଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରିବର୍ଣ୍ଣର ଧର୍ମଭେଦ। ବ୍ରହ୍ମଚାରୀ ଯେ ବାନପ୍ରସ୍ଥ ଗୃହୀ ସନ୍ନ୍ୟାସୀ ଚାରି ମତ। ଏଥିର ଧର୍ମ ବର୍ଣ୍ଣାଚାର ସର୍ବଧର୍ମ କର୍ମ ବିଚାର। ଶ୍ରାଦ୍ଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଧେ ଏହା କହି। 15 ଅଧ୍ୟାୟରେ ସମ୍ପୂର୍ଣ୍ଣ। ଏବେ ଅଷ୍ଟମ ସ୍କନ୍ଧ ଶୁଣ। ଚତୁର୍ଦ୍ଦଶ ମନୁ ଚରିତ ଭୂତ ବର୍ତ୍ତମାନ ଯେମନ୍ତ। ଗଜ ଇନ୍ଦ୍ରର ଯେ ମୋକ୍ଷଣ ଗ୍ରାହକୁ ଚକ୍ରେ ନିବାରିଣ। ସାପରୁ କଲେ ପରିତ୍ରାଣ ଦେଲେ ସେ ବୈକୁଣ୍ଠେ ସ୍ଥାନ। ବିଷ୍ଣୁ ମନ୍ୱନ୍ତର ମାନରେ ହୟଗ୍ରୀବାଦି ଅବତାରେ। ବରାହ ମତ୍ସ୍ୟ ଯେ କଚ୍ଛପ ନରସିଂହ ବାମନ ରୂପ। ନାନା ଅବତାର ମହିମା କ୍ଷୀରୋଦ ମନ୍ଥନର ସୀମା। ସକଳ ରତ୍ନ ଉତ୍ପତ୍ତି ଲକ୍ଷ୍ମୀ ଅମୃତର ସମ୍ଭୂତି। ଐରାବତ ଉଚ୍ଚୈଶ୍ରବା ବାରୁଣୀ ସମ୍ଭୂତ ହୋଇବା। ଧନ୍ୱନ୍ତରି ଜନ୍ମ କାରଣ ମୋହିନୀ ରୂପର ଧାରଣ। ଈଶ୍ୱର ପାର୍ବତୀ ଶରଧା ମୋହିନୀ ମୋହେ ଯେଉଁ ବାଧା। ଅମୃତ ଭକ୍ଷୁ ରାହୁ ଛେଦ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ଭେଦ। ଅମୃତ ନ ପାଇ ଅସୁରେ ଦେବଙ୍କ ସଙ୍ଗେ ଯୁଦ୍ଧ କଲେ। ସ୍ୱର୍ଗ ଛାଡ଼ି ଇନ୍ଦ୍ର ସମେତ ପଶିଲେ ଗହନ ବନ। ସ୍ୱର୍ଗ ଛାଡ଼ି ଇନ୍ଦ୍ର ସମେତେ ପଶିଲେ ଗହନ ବନସ୍ତେ। ବଳି ଯେ ସ୍ୱର୍ଗ ଭୋଗ କରି କେତାକୁ ଦାନେ ନାହିଁ ସରି। ପୁତ୍ରଙ୍କ କଷ୍ଟେ ଦେବମାତ ଅଦିତି କଲେ ପୟବ୍ରତ। ବାମନ ଜନମ ହୋଇଲେ ଯଜ୍ଞେ ପ୍ରବେଶ ଦାନ ଛଳେ। ବଳିଠାରୁ ଦାନ ଗ୍ରହଣ ଶୁକ୍ର ନିଷେଧ କଲେ ପୁଣ। ବଳିକି କରିଣ ବନ୍ଧନ ତିନି ପାଦ ଯେ ଭୂମିଦାନ। ସତ୍ୟବ୍ରତ ରାଜା ଚରିତ ପ୍ରଳୟ ଜଳରେ ଯେମନ୍ତ। ମତ୍ସ୍ୟ ଅବତାର ସେ ହୋଇ ମତ୍ସ୍ୟ ଶୃଙ୍ଗରେ ନାବ ବହି। ସେ ରାଜା ଦିବାକର ବଂଶେ ଜନ୍ମ ହୋଇଲା ମନୁ ଅଂଶେ। ବୈବସ୍ୱତ ମନୁ ହୋଇ ଯେମନ୍ତେ ସ୍ୱର୍ଗେ ସେ ବସଇ। ଅଷ୍ଟମ ସ୍କନ୍ଧେ ଏ ଚରିତ 24 ଅଧ୍ୟାୟ ସମାପତ। ନବମ ସ୍କନ୍ଧରେ ବିଖ୍ୟାତ ରାଜାଙ୍କ ବଂଶାନୁଚରିତ। ସୂର୍ଯ୍ୟର ବଂଶ ଯେ ବର୍ଣ୍ଣନ ସୂର୍ଯ୍ୟର ଅଟେ ଯେ ନନ୍ଦନ। ବୈବସ୍ୱତ ମନୁ ନାମ ଏବଂ ସେ ଇକ୍ଷ୍ୱାକୁ ଜନମ। ତାଙ୍କ ବଂଶରେ ହେଲେ ପୁଣ ସୁଦ୍ୟୁମ୍ନ ନାମରେ ରାଜନ। ଶଙ୍କର ଶାପେ କନ୍ୟା ହେଲେ ଇଳା କନ୍ୟା ସେ ବୋଲାଇଲେ। ତାରାକୁ ହରିଲେ ଯେ ସୋମ ବୁଧ ତହିଁରୁ ହେଲେ ଜନ୍ମ। ଇଳା ଗର୍ଭରୁ ବୁଧ ବୀର୍ଯ୍ୟେ ପୁତ୍ର ପୁରୁରବା ଉପୁଜେ। ତାହାର ଯେତେ ଉପାଖ୍ୟାନ କହିଛୁ ବିସ୍ତାର କରିଣ। ଏ ଦୁଇ ବଂଶ ଆଦ୍ୟ ଏହି ଏଥୁ ସୋମ ବଂଶ ବୋଲାଇ। ସୂର୍ଯ୍ୟ ବଂଶର ଯେ କଥନ ଶଶାଦ ନୃଗ ଉପାଖ୍ୟାନ। ଶର୍ଯ୍ୟାତି ରାଜାଙ୍କ ଚରିତ ସୁକନ୍ୟା କରିଲା ଯେମନ୍ତ। ଚ୍ୟବନ ଋଷି ଉପାଖ୍ୟାନ କୁକୁସ୍ଥ ରାଜବଂଶମାନ। ଖଟ୍ୱାଙ୍ଗ ରାଜାର ମହିମା ସେ ମାନ୍ଧାତାର ଗାରିମା। ସୌଭରୀ ଋଷିଙ୍କ ଚରିତ ସଗର ରାଜନ ଯେମନ୍ତ। ସଗର ଅଶ୍ୱମେଧ ଯାଗ ଷଷ୍ଠୀ ସହସ୍ର ସୁତତ୍ୟାଗ। କପିଳ କୋପରେ ଦହନ ଦିଲୀପ ରାଜାରୁ ଯେ ପୁଣ। ଭଗୀରଥର ଉତପନ ଗଙ୍ଗାର ଯେବା ଆଗମନ। ଶ୍ରୀ ରଘୁନାଥଙ୍କ ଚରିତ ହୋଇଲେ ଦଶରଥ ସୁତ। ଜନ୍ମାଦି ବୈକୁଣ୍ଠ ପ୍ରାପତ କହିତ ଅଛୁ ସେ ଚରିତ। ସେ ରାମ ନାମ ଯେହୁ ଧରେ ସଂସାର ସାଗରୁ ସେ ତରେ। ନିମି ରାଜାର ଯେ ଚରିତ ଜନକ ରାଜ୍ୟର ବୃତ୍ତାନ୍ତ। ଜନକ ରାଜାର ସନ୍ତତି ସୂର୍ଯ୍ୟବଂଶରେ ଉତ୍ପତ୍ତି। ଭୃଗୁର ଯମଦଗ୍ନିସୁତ ତାସୁତ ପରଶୁରାମ ଖ୍ୟାତ। ତପକ ରଣେ ଅତି ଶ୍ରେଷ୍ଠ କ୍ଷତ୍ରିୟ ବୃତ୍ତିରେ ଗରିଷ୍ଠ। ମାତା ଦୁହିତା ଚରୁଭ୍ରମ ଋଷି ଜନ୍ମ କ୍ଷତ୍ରିୟଂଶେଣ। କ୍ଷତ୍ରିୟାଚାର ଋଷି ହୋଇ ଏଣୁ ସେ କ୍ଷତ୍ରିୟ ବୋଲାଇ। ସହସ୍ରାର୍ଜୁନ ଯେ ରାଜନ ବଳେ ନେଲା ତାଙ୍କ ଗୋଧନ। ଯମଦଗ୍ନିର ଶିର ଛେଦି ତା ଶୁଣି ପରଶୁରାମ କ୍ରୋଧି। ସହସ୍ରାର୍ଜୁନଙ୍କର ବଂଶ ସମୂଳେ କଲେ ସେ ବିନାଶ। ପୃଥିବୀ ଏକବିଂଶ ବାର ଛେଦିଲେ କ୍ଷତ୍ରିୟଙ୍କ ଶିର। ପୃଥିବୀ ନିକ୍ଷତ୍ରିୟ କଲେ ଦୁଷ୍ଟ ବଂଶକୁ ନ ରଖିଲେ। ସୋମ ବଂଶରେ ଯେ ଜନମ ରାଜାର ପୁରୁରବା ନାମ। ସେ ପୁଣି ଉର୍ବଶୀ ସଙ୍ଗତେ ବିହ୍ୱଳ ହୋଇଲେ ଯେମନ୍ତେ। ଏ ଆଦି ଯେତେ ଗୁଣ ତାର ପୃଥ୍ୱୀରେ ଏକା ନୃପବର। ଆଉ ରାଜାଙ୍କ ଯେତେ ଗୁଣ ନହୁସ ଯଯାତି ଯେ ପୁଣ। ଦୁଷ୍ୟନ୍ତ ରାଜାର ବିଧାନ ଶକୁନ୍ତଳାର ଉପାଖ୍ୟାନ। ଭରତ ରାଜାର ଚରିତ ଶାନ୍ତନୁ ଯେମନ୍ତ ବିଦିତ। ଭୀଷ୍ମର ମହିମା ଯେମନ୍ତେ ବିବାହ ନୋହେ ପିତା ଅର୍ଥେ। ଚିତ୍ରାଙ୍ଗଦ ବୈଚିତ୍ରବୀର୍ଯ୍ୟ ଜନମ ଶାନ୍ତନୁ ତନୁଜ। ଏମାନେ ଅପୁତ୍ରିକେ ନାଶ ତହୁଁ ଓଇଲେ ବେଦବ୍ୟାସ। ଧୃତରାଷ୍ଟ୍ର ପାଣ୍ଡୁ ବିଦୁର ଜନ୍ମିଲେ ବ୍ୟାସଙ୍କ ବୀର୍ଯ୍ୟର। କୌରବ ପାଣ୍ଡବ ଯେ ହୋଇ ସତେ ପାଞ୍ଚ ପୁତ୍ର ଜନ୍ମଇ। ଏହାଙ୍କ ସନ୍ତତି ଯେ ପୁଣ ପରୀକ୍ଷିତ ଆଦି ଜନମ। ଏଥୁ ଅନ୍ତରେ ଏବେ ଶୁଣ ଯଦୁବଂଶର ଯେ ପ୍ରମାଣ। ଯଯାତି ଜ୍ୟେଷ୍ଠ ପୁତ୍ର ଯଦୁ ଅଷ୍ଟାଦଶ ଯାଦବ ପ୍ରଭୁ। ତାହାଙ୍କ ଯେତେକ ବର୍ଣ୍ଣନା ଏ ଆଦି ଶୁଣିଅଛ ସିନା। ଯଯାତି ଦ୍ୱିତୀୟେ ଯେ ପୁତ୍ର ପୁରୁବଂଶର ଯେ ଚରିତ। ତାହାର ବଂଶରେ ଜନମ ଯେତେକ ହେଲେ ଉତ୍ପନ୍ନ। ତୃତୀୟ ପୁତ୍ର ଯେ ହୁହୁକ୍ଷ ତୃତୀୟ ପୁତ୍ର ଯେ ହୁହୁଜ ତା ବଂଶେ ଜନମ ଯେ ଭୋଜ। ଚତୁର୍ଥ ପୁତ୍ର ନାମ ଅନୁ ତା ବଂଶେ ଯେତେ ରାଜତନୁ। ସେ ଯଦୁ ଚାରି ପୁତ୍ରେ ଶ୍ରେଷ୍ଠ ସତ୍ୟଜିତ ନାମ ବିଶିଷ୍ଟ। ତାର ବଂଶେ ସହସ୍ରାର୍ଜୁନ ତାଙ୍କୁ ମାଇଲେ ପରଶୁରାମ। ଏବଂ ସେ ଜନ୍ମିଲେ ଅନ୍ଧକ ଭୋଜ ଯେ ଉଗ୍ରସେନାଦିକ। ବୃଷ୍ଟି ବଂଶରେ ତହିଁ ପୁଣ ସୁରସେନାଦି ଯେ ରାଜନ। ତା ସାତ କନ୍ୟା ଦଶ ସୁତ ତହିଁ ଜ୍ୟେଷ୍ଠ ବସୁଦେବତ। ତାହାର ଅଷ୍ଟାଦଶ ନାରୀ ରୋହିଣୀ ଭଦ୍ରାଦି କରି। ଏ ମଧ୍ୟେ ରୋହିଣୀ ଗର୍ଭରେ ଦୁହିତା ଅଷ୍ଟପୁତ୍ର ହେଲେ। ଜ୍ୟେଷ୍ଠ ଯେ ବଳଭଦ୍ର ହୋଇ ଦୁହିତା ସୁଭଦ୍ରା ବୋଲାଇ। ଆଉ ସେ ଯେତେ ସ୍ତ୍ରୀମାନ ତାଙ୍କର ଅନେକ ନନ୍ଦନ। ଦେବକୀ ଷଟ ଗର୍ଭ ପୁଣ କଂସ ତା କଚାଡ଼େ ଶିଳେନ। ସପ୍ତମ ଗର୍ଭେ ବଳଦେବ ଯୋଗମାୟାରେ ଗର୍ଭସ୍ରାବ। ରୋହିଣୀ ଗର୍ଭରେ ପଶିଲେ ଗୋପରେ ଜନମ ହୋଇଲେ। ଅଷ୍ଟମ ଗର୍ଭେ ବିଷ୍ଣୁଜାତ ଯେ କୃଷ୍ଣ ବୈଷ୍ଣବନାଥ। କୃଷ୍ଣ ଅବତାର ହୋଇଲେ ଜନମି ଗୋକୁଳେ ବଢ଼ିଲେ। ବଂଶାନୁଚରଣେ ଚରିତ ବ୍ୟାଖ୍ୟାନ 24 ଅଧ୍ୟାୟରେ ନବମ। ଦଶମ ସ୍କନ୍ଧେ କୃଷ୍ଣ ରସ ଶୁଣିଲେ ନଥାଇ କଳୁଷ। ଦେବକୀ ଅଷ୍ଟମ ଗର୍ଭରେ କୃଷ୍ଣ ଜନମ ବନ୍ଦୀ ହରେ। କୃଷ୍ଣକୁ ବସୁଦେବ ନେଇ ଗୋପରେ ଛାଡ଼ିଣ ଆସଇ। କୃଷ୍ଣ ପ୍ରବେଶ ନନ୍ଦ ଘରେ ଉତ୍ସବ କଲେ ଗୋପପୁରେ। ଶ୍ରୀକୃଷ୍ଣ ଥାଇଣ ଗୋପରେ ଶୁଣିଛ ଯେତେ ଲୀଳା କଲେ। ଶପଥ ଦିନ ରାତ୍ରି ପୁଣ ଶୋଷିଲେ ପୂତନାର ପ୍ରାଣ। ମାସକେ ଶକଟ ଭଞ୍ଜନ 2 ମାସେ ତୃଣାକୁ ନିଧନ। ବକାବଛାସୁର ନିଧନ ମୁରଲୀ ଗୀତ ଯେ କଳନ। ବନରେ ବନ ଭୋଜି କଲେ ଅଘା ଅସୁର ସେ ମାଇଲେ। ବ୍ରହ୍ମା ଯେ ବଛା ହରି ନେଲେ କୃଷ୍ଣ ବି ସ୍ୱମୂର୍ତ୍ତି ହୋଇଲେ। ଗୋରୁ ବାଛୁରୀ ଗୋପବାଳେ ଶ୍ରୀକୃଷ୍ଣ ମନୁ ଜାତ କଲେ। ବଛା ବାଳକ ଜାତ ହେଲେ ପୂର୍ବେ ଯେ ମନ୍ତ ହୋଇଥିଲେ। ବ୍ରହ୍ମା ଯେ ବାହୁଡ଼ାଇ ଦେଲେ ବେଦରେ ବ୍ରହ୍ମା ସ୍ତୁତି କଲେ। ଧେନୁକାସୁରର ନାଶନ କାଳିନ୍ଦୀରେ କାଳୀ ଦଳନ। ପ୍ରଳମ୍ବାସୁରର ନାଶନ ଦାବାଗ୍ନି ଗୋପ ରକ୍ଷଣ। ଗୋପ ଗୋକୁଳକୁ ତାରଣ ଅଜଗରୁ ନନ୍ଦ ମୋକ୍ଷଣ। ବୃନ୍ଦାବନରେ ଯେ ବିହାର ମୁରଲୀ ଧ୍ୱନିରେ ସୁସ୍ୱର। ବରଷା ଶରଦ ଋତୁର ତହିଁ ବର୍ଣ୍ଣନା ଯେ ପ୍ରକାର। ଗୋପୀମାନଙ୍କ ବ୍ରତ ସ୍ନାନ ଯେ ବ୍ରତେ ତୋଷ ଭଗବାନ। ତଦନ୍ତେ ବତ୍ସର ହରଣ କଦମ୍ବ ବୃକ୍ଷେ ଆରୋହଣ। ଯଜ୍ଞପତ୍ନୀରେ ଅନୁଗ୍ରହ ତାହାଙ୍କ ସ୍ନେହର ବିଷୟ। ଯଜ୍ଞ ଅନ୍ନକୁ ସେ ଭୋଜନ ବ୍ରାହ୍ମଣ ଅନୁତାପମାନ। ଇନ୍ଦ୍ରର ଗରବ ଗଞ୍ଜନ କରେ ଗୋବର୍ଦ୍ଧନ ଧାରଣ। ଇନ୍ଦ୍ର ସୁରଭି ଦର୍ଶନ କଲେ ଅନେକ ସ୍ତୁତିମାନ। ଗୋବିନ୍ଦ ନାମେ ଅଭିଷେକ କଲେ ସେ ସ୍ୱର୍ଗର ନାୟକ। ତହୁଁ ନନ୍ଦର ଏକାଦଶୀ ବରୁଣ ହରି ନେଲା ଆସି। ସେ ପୁଣି କୃଷ୍ଣ ଦରଶନ ପାଇ ସନ୍ତୋଷ ହୋଇ ମନ। ଗୋପାଳ ପୁଅଙ୍କୁ ସେ ନେଇ ବରୁଣ ଭୁବନ ଦେଖାଇ। ବିଦ୍ୟାଧରର ସେ ମୋକ୍ଷଣ ଦର୍ଶନେ ସ୍ୱର୍ଗକୁ ଗମନ। ତହୁଁ ଯେ ବୃନ୍ଦାବନେ ରାସ କୃଷ୍ଣ ବୃନ୍ଦାବନେ ପ୍ରବେଶ। ରାସ ଉତ୍ସବେ ଭଗବାନ ଆନନ୍ଦ ସର୍ବ ଗୋପୀ ମୋହନ। ତଦନ୍ତେ ଶଙ୍ଖଚୂଡ଼ ହତ ବ୍ୟମାସ ଢାଜେ କେଶୀ ଦୈତ୍ୟ। ବଳେ ସକଳ ନାଶ କରି କୃଷ୍ଣ ପେଶିଲେ ସ୍ୱର୍ଗପୁରୀ। କଂସ ଯେ ରଙ୍ଗ ସଭା କରି ମାରିବ ବୋଲି ରାମ ହରି। ଅକ୍ରୂରେ ଗୋପକୁ ପେଶିଣ ଅଣାଇ କାହୁ ସଂକର୍ଷଣ। ଅକ୍ରୂରେ ଗୋପକୁ ପେଶିଣ ଅଣାଇ କାହ୍ନୁ ସଂକର୍ଷଣ। ନନ୍ଦ ଆଦି ଗୋପାଳମାନେ ଘେନି ଚଳିଲେ ମଧୁବନେ। ମଥୁରା ରାମ କୃଷ୍ଣ ଗଲେ ଦେଖି ବିଳାପ ଗୋପୀ କଲେ। ଶ୍ରୀକୃଷ୍ଣ ଗୋପୀଙ୍କି ବୋଧିଣ ଅକ୍ରୂର ସଙ୍ଗତେ ରଥେଣ। ଅକ୍ରୂର କାଳିନ୍ଦୀରେ ସ୍ନାନ ଜଳେ ଦେଖିଲା ଭଗବାନ। ମଥୁରା ପୁରେ ପରବେଶ ଦେଖି ବୁଲନ୍ତି ନଗର ଦେଶ।
ରଜକ ଶିର ଛେଦି ତହୁଁ ବସନ ନ ଦେଲା ସେ ଯହୁଁ। ଧନୁର ଭଗ୍ନ ତଦ ଅନ୍ତେ ମାଳାକାରକୁ ଯେ ମୁକତେ। କୁବୁଜା ଗନ୍ଧ ଯେ ଲେସନ ସୁନ୍ଦରୀ ହେଲା ଅନୁପମ। କୁବଳ ୟାଗଜ ନିବାରି ପ୍ରବେଶ ରଙ୍ଗ ସଭା ହରି। ମାଲଯୁଦ୍ଧର ଯେ ବ୍ୟବସ୍ଥା ଚାଣୁର ମୁଷ୍ଟିକ ନିହନ୍ତା। ରାଜା ଅଷ୍ଟମଲ୍ଲ ନାଶୀଣ ଉଠିଲେ ମଞ୍ଚା ଉପରେଣ। କଂସକୁ କଲେ ସେ ନିଧନ କଂସର ଯେତେ ଭାଇ ପୁଣ। ଉଗ୍ରସେନକୁ ରାଜା କରି ସର୍ବଯାଦବ ଏକ କରି। ଦେବକୀ ବସୁଦେବ ଆଣି ବନ୍ଧିରୁ ମୋକ୍ଷ ତତକ୍ଷଣି। ମାତାପି ତାଙ୍କୁ କଲେ ସ୍ତୁତି ମୋହନ ବଚନେ ଶ୍ରୀପତି। ମାଇଙ୍କ ରୋଦନ ନିବାରି କଂସର ପ୍ରେତ କର୍ମ ସାରି। ଅବନ୍ତୀ ଦେଶରେ ସେ ଯାଇ ବିଦ୍ୟା ପଢ଼ିଲେ ବେନି ଭାଇ। ସମନ ଭୁବନୁ ଆଣିଲେ ଗୁରୁଙ୍କୁ ପୁତ୍ର ଦାନ ଦେଲେ। ସମନ ଅର୍ଥ ଯମ। ମଥୁରା ପୁରେ ନରହରି ଯାଦବ ମାନ ପ୍ରତିପାଳି। ଜରାସନ୍ଧ ଯେ ଧାଡ଼ି ଦେଲା ମଥୁରା ନଗର ବେଢ଼ିଲା। ଧାଡ଼ି ଦେଲା ଅର୍ଥାତ୍ ଆକ୍ରମଣ କଲା। ଏମନ୍ତ ସପ୍ତଦଶ ବାର ଯୁଦ୍ଧେ ହାରିଲା ଜରାବୀର। କାଳଯବନ କୁଟେ ନେଇ ମୁଚୁକୁନ୍ଦ ଚକ୍ଷୁରେ ଦାହି। ଦ୍ୱାରକା ପୁର ନିର୍ମାଣ ବିଶ୍ୱକର୍ମାର ଯେ ଘଟଣ। ତହିଁ ସର୍ବ ଯାଦବ ଘେନି ବିହାର କଲେ ଯଦୁମଣି। ତହୁଁ ଯେ ରୁକ୍ମିଣୀ ହରଣ ଆଣିଲେ ଯେମନ୍ତ ଭାବେଣ। ଜରସନ୍ଧାଦି ରାଜା ଜିଣି ବିବାହ ହେଲେ ସେ ରୁକ୍ମିଣୀ। ସ୍ୟମନ୍ତକମଣି ହରଣ ବନରେ ପ୍ରସେନ ମରଣ। ଜାମ୍ବବ ଠାରୁ ମଣି ଆଣି ବିବାହ ଜାମ୍ବବତୀ ରାଣୀ। ସତ୍ୟଭାମାକୁ ବିଭା ହୋଇ କାଳିନ୍ଦୀ ମିତ୍ରବିନ୍ଦା ଦୁଇ। ଭଦ୍ରାଲକ୍ଷ୍ମଣା ସତ୍ୟରାଣା ଭଦ୍ରାଲକ୍ଷ୍ମଣା ସତ୍ୟାରାଣୀ ଏହାଙ୍କୁ ବିଭା ଚକ୍ରପାଣି। 16 ସହସ୍ର କନ୍ୟା ପୁଣି ନରକାସୁର ଜିଣି ଆଣି। ସତ୍ୟଭାମାର ମାନ କଥା ପାରିଜାତକର ବ୍ୟବସ୍ଥା। ଇନ୍ଦ୍ର ଗୋବିନ୍ଦ ମଧ୍ୟେ ରଣ ସୁଧର୍ମା ସଭାର ହରଣ। ତହୁଁ ଯେ ଉଷାର ହରଣ ଯେମନ୍ତେ ଯୁଦ୍ଧ କଲା ବାଣ। ଯଦୁମାନଙ୍କ ଯୁଦ୍ଧ ପୁଣ ହରିହରଙ୍କର ଯେ ରଣ। ଯେମନ୍ତେ କୃଷ୍ଣ ବିଜେ କଲେ ବାଣାର ଭୁଜକୁ ଛେଦିଲେ। ନୃଗରାଜାର ଉପାଖ୍ୟାନ ହସ୍ତିନାପୁରକୁ ଗମନ। ରାଜସୀ ଯଜ୍ଞର ଆରମ୍ଭ ଭୀମ ନାଶିଲେ ଜରାସନ୍ଧ। ରାଜସୀ ଯଜ୍ଞ ପୂଜା ଭାବେ ଦୂଷିଲା ଶିଶୁପାଳ ଗର୍ବେ। ଦୂଷିଲା ଅର୍ଥାତ୍ ନିନ୍ଦା କଲା। ସେ କୃଷ୍ଣ ଚକ୍ରେ ଛେଦ ଗଲା ଗୋବିନ୍ଦ ଶରୀରେ ପଶିଲା। ବସୁଦେବଙ୍କ ବେଶ କହି ପୌଣ୍ଡ୍ରକ ବାସୁଦେବ କହି। ତାହାଙ୍କୁ ରଣେ ନାଶ କଲେ ଶାଲ୍ୱଦନ୍ତବକ୍ର ବଧିଲେ। ଦ୍ୱିବିଧ ଦାନର ନାଶିଲେ ପୀଠମୂର ଦୈତ୍ୟ ମାଇଲେ। ପଞ୍ଚଜନ କାଶୀ ରାଜନ ତାଙ୍କୁ ମାରି କାଶୀ ଦହନ। କୁରୁ ପାଣ୍ଡବଙ୍କ ବିରୋଧ ମହାଭାରତ କଲେ ଯୁଦ୍ଧ। କୁରୁକୁଳକୁ ସଂହାରିଲେ ଏ ସଙ୍ଗେ ଦୁଷ୍ଟ ରାଜା ମଲେ।
ଯୁଧିଷ୍ଠିରଙ୍କୁ ରାଜା କରି ଦ୍ୱାରକା ବିଜେ ନରହରି। ଏମନ୍ତେ ଦ୍ୱାରକା ବିହାର ଯେ କୃଷ୍ଣ କୃପାରୁ ସାଗର। ପ୍ରାକୃତ ଜନ ପ୍ରାୟ ତହିଁ ପୁତ୍ର କଳତ୍ର ଘେନି ରହି। କୃଷ୍ଣର ଯେତେ ବଂଶମାନ ପୁତ୍ର ନା ତିଲତା ଯେସନ। ସମୁଦ୍ର ଜଳ କ୍ରୀଡ଼ା ବାଣୀ ଏଥିରେ ଯେତେକ କାହାଣୀ। ମେଘ ହଂସାଦି ଦୂତମାନ ଶ୍ରୀକୃଷ୍ଣ ସ୍ତ୍ରୀଙ୍କ ବର୍ଣ୍ଣନ। ଏଭାବେ ଦଶମ ସମ୍ପୂର୍ଣ୍ଣ 96 ଅଧ୍ୟାୟ ବର୍ଣ୍ଣନ। ଦଶମ ସ୍କନ୍ଧେ ଏହା କହି ଶୁଣ ଶୌନକ ମନ ଦେଇ। ଏବେ ହୋ ଶୁଣ ଏକାଦଶ ଶ୍ରୀକୃଷ୍ଣ ବିଭୂତି ପ୍ରକାଶ। ଶୁକେ ପରୀକ୍ଷ ପଚାରିଲା କେମନ୍ତେ ବ୍ରହ୍ମ ଶାପ ହେଲା। ବ୍ରହ୍ମା ସହିତେ ଦେବେ ଆସି ଶ୍ରୀକୃଷ୍ଣ ଚରଣରେ ଭାସି। ପୃଥିବୀ ଭାର ନିବାରିଲ ସଂସାରେ ଥିବା ନୋହେ ବଲ। 125 ବରଷ ଏ ଅବତାର କଲ ଶେଷ। ନିଜ ଧାମକୁ ଏବେ ଚଳ ଆମ୍ଭର ହୋଇବ କୁଶଳ। ଏମନ୍ତ କୃଷ୍ଣ ଚିତ୍ତେ ଜାଣି ଯାଦବ କ୍ଷୟ ମନେ ଗୁଣି। ପୃଥିବୀରେ ଯଦୁ ବଂଶ ଥିଲେ ଉଶ୍ୱାସ ନୋହେ ମହି ଭଲେ। ଏତେ ବିଚାରି ଭଗବାନ ଋଷି ଯେ ଥିଲେ ନିଜ ସ୍ଥାନ। ତାହାଙ୍କୁ ସୁମରନ୍ତେ ଚିତ୍ତ କୃଷ୍ଣ ଦର୍ଶନେ ସେ ଆଗତ। ବନ ଗହନେ ପଥ ଶ୍ରମେ ଭେଟିଲେ କୃଷ୍ଣର ନନ୍ଦନେ। ବାଳକେ ଉପହାସ କଲେ ଋଷିଏ କୋପେ ଶାପ ଦେଲେ। ଲୌହ ମୂଷଳ ତହୁଁ ଜାତ ଯହିଁ ଯାଦବ ହେଲେ ହତ। ପୁଣ ବସୁଦେବ ନାରଦ ଏବେ ଜନଙ୍କ ସମ୍ବାଦ। ବସୁଦେବଙ୍କୁ ଜ୍ଞାନ କହି ନାରଦ ଗଲେ ତୋଷ ହୋଇ। ନିମିରାଜାର ଯଜ୍ଞ ଘରେ ମିଳିଲେ ନବ ଯୋଗେଶ୍ୱରୀ। ସେ ମୁନି ଜନଙ୍କ ସମ୍ବାଦ ଯେ ରୂପେ ଜ୍ଞାନର ପ୍ରବୋଧ। ତଦନ୍ତେ ଯଦୁ ନୃପବର ଅବଧୂତର ଯେ ବିଚାର। 24 ଗୁରୁର ବିଧାନ ଯହିଁରୁ ସେବା ଶିକ୍ଷାମାନ। ସେ ଅବଧୂତ ଭାବ ଲୋଇ ଜ୍ଞାନ ବୈରାଗ୍ୟ ଶିକ୍ଷା ଦେଇ। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ କହି ଛେଦିଲେ ମାୟାବନ୍ଧ। ଆତ୍ମାରେ ଆତ୍ମଜ୍ଞାନ ଧ୍ୟାନ କର୍ମ ସାଂଖ୍ୟାଦି ଯୋଗମାନ। ଗୃହୀ ବାନପ୍ରସ୍ଥ ସନ୍ନ୍ୟାସ ବର୍ଣ୍ଣ ଆଶ୍ରମ ଉପଦେଶ। ଏ ଆଦି ଯାର ଯେବା ଧର୍ମ କଲେହୁ ଏ ମୁକ୍ତ ବନ୍ଧନ। ଏ ସର୍ବ ଉଦ୍ଧବେ ବୁଝାଇ ତୀର୍ଥେ ପଶିଲେ ଭାବଗ୍ରାହୀ। ସର୍ବସମ୍ପଦ ପରିହରି ଉଦ୍ଧବ ଗଲା ତୀର୍ଥେ ଚଳି। ଦ୍ୱାରକା ଉତ୍ପାତ ଦର୍ଶନ ପ୍ରଭାସ ତୀର୍ଥକୁ ଗମନ। ଉତ୍ପାତର ଅର୍ଥ ଦୈବୀ ଦୁର୍ଘଟଣା। ହୋମ ଯଜ୍ଞାଦି ନାନା ଶାନ୍ତି କୃଷ୍ଣର ଆଜ୍ଞାରେ କରନ୍ତି। ବାରୁଣୀ ମଧ୍ୟ କଲେ ପାନ ଯାଦବେ ହୋଇ ହତଜ୍ଞାନ। ଏରକା ବନେ ଯୁଦ୍ଧ କଲେ ସର୍ବେ ସଂହାର ତହିଁ ହେଲେ। ପ୍ରଦ୍ୟୁମ୍ନ ଶିର ଚକ୍ରେ ଛେଦ ଦେଖି ବଳରାମ ବିଷାଦ। ତକ୍ଷଣେ ସର୍ପ ରୂପ ଧରି ବୈକୁଣ୍ଠ ସ୍ଥାନେ ବିଜେ କରି। ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ। ଜାରାଶବର ଉପଗତ ପଦ୍ମପାଦ ଶରାଘାତ। ଜାରା ଯେ ବୈକୁଣ୍ଠକୁ ଗଲା, ଦେବଙ୍କ ଦର୍ଶନ ହୋଇଲା। କୃଷ୍ଣ ଯେ ଯୋଗ ଧ୍ୟାନେ ରହି, ଦାରୁକ ଦର୍ଶନ କରଇ। ଦ୍ୱାରକା ଦାରୁକକୁ ପେଶି, ଶ୍ରୀକୃଷ୍ଣ ବୈକୁଣ୍ଠବାସୀ। ବସୁଦେବାଦି ସ୍ୱର୍ଗ ପ୍ରାପ୍ତି, ଯାଦବେ ସଂସ୍କାର ହୁଅନ୍ତି। କୃଷ୍ଣର ଅଷ୍ଟପାଟ ନାରୀ, ଅଗ୍ନି ପ୍ରବେଶେ ତନୁହାରୀ। ଶେଷେ ଯେ କୃଷ୍ଣ ନାରୀ ଥିଲେ, ଅର୍ଜୁନ ତା ଘେନି ଚଳିଲେ। ଦ୍ୱାରକା ସମୁଦ୍ର ଗ୍ରହଣ, ରହେ ଏକା ନିବାସ ସ୍ଥାନ। କୃଷ୍ଣ ପତ୍ନୀଙ୍କ ଅନ୍ତର୍ଧ୍ୟାନ, ପାଷାଣ ରୂପ ସେ ଧାରଣ। ମଥୁରା ପୁରେ ସେ ରାଜନ, ବଜ୍ର ଅନିରୁଦ୍ଧ ନନ୍ଦନ। ହସ୍ତିନା ନଗରେ ନୃପତି, ପରୀକ୍ଷ ଅର୍ଜୁନର ନାତି। ପାଣ୍ଡବଙ୍କ ମହାପ୍ରସ୍ଥାନ, ହିମାଳୟେ ସ୍ୱର୍ଗାରୋହଣ। ଏକାଦଶ ସ୍କନ୍ଧ ଚରିତ, 32 ଅଧ୍ୟାୟ ସମାପତ। ଦ୍ୱାଦଶ ସ୍କନ୍ଧର ଚରିତ, ଭବିଷ୍ୟ ବର୍ତ୍ତମାନ ଭୂତ। ଏ କଳି ଯୁଗ ଯେ ପ୍ରବେଶ, ବର୍ତ୍ତମାନ ରାଜାଙ୍କ ବଂଶ। ଭବିଷ୍ୟେ ରାଜବଂଶ ଭୋଗ, ଏଥି ନିର୍ଣ୍ଣୟ ଯେତେ ଯୋଗ। ଯୁଗ ଲକ୍ଷଣ ଯେବା ବୃତ୍ତି, କଳିଯୁଗର ଧର୍ମଗତି। ଏ ଚାରି ବର୍ଣ୍ଣାଶ୍ରମମାନ, ଧର୍ମେ ଅଧର୍ମେ ଯେବା ଜ୍ଞାନ। ପ୍ରାଣୀମାନଙ୍କ ଯେ ବିନାଶ, ସୃଷ୍ଟି ସର୍ଜନାର ଯେ ଶେଷ। ନିତ୍ୟ ଯେ ନୈମିତ୍ତିକ ଦୁଇ, ପ୍ରାକୃତ ଆତ୍ୟନ୍ତିକ ହୋଇ। ଏ ଚାରି ପ୍ରଳୟ ବର୍ଣ୍ଣନ, କହିଛୁ ତୁମ୍ଭର ଆଗେଣ। ଭୂତ ପ୍ରାକୃତ ସର୍ଗ ବେନି, ବୈକୃତ ସର୍ଗ ଘେନି ତିନି। ଏ ତିନି ଉତ୍ପତ୍ତି ବର୍ଣ୍ଣନ, ତହୁଁ ସେ ସୃଷ୍ଟିର ସର୍ଜନ। କଳିଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏହି ଚାରି ଯୁଗରେ କଳି ହେଉଛି ଶେଷ ଯୁଗ। କଳିଯୁଗର ଶେଷରେ ପ୍ରଳୟ ଆସିବ। ତ ପ୍ରଳୟ କିପରି ଆସିବ? ପ୍ରଳୟ ହେଲା ଚାରି ପ୍ରକାର। ଗୋଟେ ହେଲା ନିତ୍ୟ ପ୍ରଳୟ, ଗୋଟେ ହେଲା ନୈମିତିକ ପ୍ରଳୟ, ଆଉ ଗୋଟେ ହେଲା ପ୍ରାକୃତିକ ପ୍ରଳୟ, ଆଉ ଗୋଟେ ହେଲା ଆତ୍ୟନ୍ତିକ ପ୍ରଳୟ। ନିତ୍ୟ ପ୍ରଳୟ କ'ଣ? ବ୍ରହ୍ମାଣ୍ଡରେ ଯାବତୀୟ ସୃଷ୍ଟ ପଦାର୍ଥର ଦିବାନିଶି ଯେଉଁ ପରିବର୍ତ୍ତନ ବା ବିନାଶ ଲାଗି ରହିଛି, ତାହାକୁ ନିତ୍ୟ ପ୍ରଳୟ କୁହାଯାଏ। ନୈମିତିକ ପ୍ରଳୟ କ'ଣ? 1000 ଚତୁର୍ଯୁଗୀରେ ବ୍ରହ୍ମାଙ୍କର ଏକ ଦିନ ହୁଏ। ଏହାକୁ କଳ୍ପ କହନ୍ତି। ଏଥିରେ 14ଟି ମନ୍ୱନ୍ତର ବ୍ୟତୀତ ତତ୍ପଶ୍ଚାତ୍ ରାତ୍ରିର ଆଗମନ ହୁଏ। 1000 ଚତୁର୍ଯୁଗୀ ପର୍ଯ୍ୟନ୍ତ ବ୍ରହ୍ମା ନିଦ୍ରାରେ ଶୟନ କରନ୍ତି। ବ୍ରହ୍ମାଙ୍କ ନିଦ୍ରାକୁ ନିମିତ୍ତ କରି ପ୍ରଳୟ ହେଉଥିବାରୁ ତାହାକୁ ନୈମିତିକ ପ୍ରଳୟ କୁହାଯାଏ। ପ୍ରାକୃତିକ ପ୍ରଳୟ କ'ଣ? ମହଦାଦି ପ୍ରକୃତିରେ ଏ ସମଗ୍ର ବ୍ରହ୍ମାଣ୍ଡ ଲୀନ ହେବାକୁ ପ୍ରାକୃତିକ ପ୍ରଳୟ କୁହାଯାଏ। ଏ ପ୍ରଳୟରେ କାର୍ଯ୍ୟ କ୍ରମଶଃ ତା କାରଣରେ ବିଲୀନ ହୋଇଯାଏ। ଯଥା ପୃଥିବୀ ଜଳରେ, ଜଳ ଅଗ୍ନିରେ, ଅଗ୍ନି ବାୟୁରେ, ବାୟୁ ଆକାଶରେ, ଆକାଶ ମହତତ୍ତ୍ୱରେ ଓ ମହତତ୍ତ୍ୱ ପ୍ରକୃତିରେ ଲୀନ ହୋଇଯାଏ। ଆତ୍ୟନ୍ତିକ ପ୍ରଳୟ: ଜୀବ ଯେତେବେଳେ ବିବେକ ରୂପୀ ଖଡ଼ଗ ଦ୍ୱାରା ମାୟାମୟ ଅହଙ୍କାର ଜନିତ ବନ୍ଧନ କାଟିଦିଏ, ସେତେବେଳେ ସେ ଆତ୍ମସ୍ୱରୂପରେ ସ୍ଥିତ ହୋଇଯାଏ। ଆତ୍ମାର ଏହି ମାୟା ମୁକ୍ତ ସ୍ଥିତିକୁ ଆତ୍ୟନ୍ତିକ ପ୍ରଳୟ କହନ୍ତି। ପରୀକ୍ଷିତ ଯୋଗ ଅଭ୍ୟାସ, ଶୁକଦେବଙ୍କ ଉପଦେଶ। ଶ୍ରୀକୃଷ୍ଣ ପଦ ପରୀକ୍ଷିତ ପାଇ ଯେ ମନ୍ତେ ହେଲେ ମୁକ୍ତ। ବିଷ୍ଣୁର ଭକ୍ତ ପରୀକ୍ଷିତ ଯୋଗରେ ହେଲେ ଆତ୍ମଭୂତ। ତାଙ୍କ ବୈକୁଣ୍ଠ ଆରୋହଣ, ବେଦର ଶାଖା ପ୍ରଣୟନ। ମାର୍କଣ୍ଡ ଋଷିଙ୍କ ଚରିତ, ମାୟା ପ୍ରଳୟେ ଗର୍ଭଗତ। ମାର୍କଣ୍ଡେୟଙ୍କୁ ଅନୁଗ୍ରହ, ଶପଥ କଳ୍ପ ରକ୍ଷା ଦେହ। ମାୟା ପ୍ରଳୟ ଅନ୍ତର୍ଧ୍ୟାନ, ହର ପାର୍ବତୀଙ୍କ ଦର୍ଶନ। ମହାପୁରୁଷଙ୍କ ନିର୍ଣ୍ଣୟ, ଯେ ପ୍ରଭୁ ସର୍ବତେଜମୟ। ଶଙ୍ଖ ଚକ୍ର ଆଦି ଆୟୁଧ ଅଙ୍ଗ ଆଭରଣ ପାର୍ଷଦ। ଯେବା ତାହାଙ୍କ ତତ୍ତ୍ୱଜ୍ଞାନ ଆବର ଜ୍ୟୋତି ଜ୍ୟୋତ୍ସ୍ନାମାନ। ଏ ସର୍ବ କହିଲୁ ତୁମ୍ଭରେ ଯେ ଭାବେ ପୁଛିଲ ଆମ୍ଭରେ। ସୂର୍ଯ୍ୟ ଜଗତ ଆତ୍ମାମୟ ଦ୍ୱାଦଶ ଆଦିତ୍ୟ ନିର୍ଣ୍ଣୟ। ରଥମଣ୍ଡଳର ବିଚାର ଯକ୍ଷ ଗନ୍ଧର୍ବ ବିଦ୍ୟାଧର। ଅପ୍ସରା ରକ୍ଷ ଋଷି ନାଗ ଏ ଆଦି ସପତ ନିଯୋଗ। 12 ମାସର ଯେ ନିର୍ଣ୍ଣୟ ସର୍ବ ଶୁଣିଲ ମହାଶୟ। ସୂତ କହେ ଶୌନକ ମୁନି ପୁଛିଲ ଭାଗବତ ବାଣୀ। ପୂର୍ବେ ମୁଁ ଯାହା ଶୁଣିଥିଲି ବିସ୍ତାରି ତୁମ୍ଭଙ୍କୁ କହିଲି। ପ୍ରଥମୁ ଯେ ଦ୍ୱାଦଶ ଯାଏ କହିଲି ଠିକେଣ ନିର୍ଣ୍ଣୟେ। ଦ୍ୱାଦଶ ସ୍କନ୍ଧ ଭାଗବତ ଅଷ୍ଟାଦଶ ସହସ୍ର ଗ୍ରନ୍ଥ। ଗ୍ରନ୍ଥ ଅର୍ଥାତ୍ ଶ୍ଲୋକ। 335 ଅଧ୍ୟାୟରେ ଏ ପୁରାଣ ଶେଷ। ଉକ୍ତ ଅଧ୍ୟାୟ ସଂଖ୍ୟା ମୂଳ ସଂସ୍କୃତ ଭାଗବତ ଅନୁସାରେ ଉଲ୍ଲେଖ ହୋଇଛି। ଜଗନ୍ନାଥଙ୍କ ଭାଗବତରେ ମୋଟ 342ଟି ଅଧ୍ୟାୟ ଅଛି। 342ଟି ଅଧ୍ୟାୟ ରହିଛି। 12ଟି ସ୍କନ୍ଧ, 342ଟି ଅଧ୍ୟାୟ। ବାସୁଦେବର ଯେତେ ଲୀଳା ଅବତାରରେ ଯେତେ କଳା, ବନିଛି ତାହାଙ୍କ ମହିମା ଯେତେ କହିଲି ଗୁଣ ସୀମା। ସେ ପ୍ରଭୁ ପରମ ପୁରୁଷ ତାହାର ମହିମା ଅଶେଷ। ଶ୍ରୀରାମ ହଳି ଯେ ବରାହ କମଠ ମୀନ ନରସିଂହ। ହରି ଯେ ଧ୍ରୁବ ପୃଶ୍ନିଗର୍ଭ ହୟଗ୍ରୀବ ଆଉ ଋଷଭ। ଭାର୍ଗବ କପିଳ ଯେ ହଂସ ନାରଦ ଯଜ୍ଞ ବେଦ ବ୍ୟାସ। ମୋହିନୀ ନର ନାରାୟଣ ଦତ୍ତାତ୍ରେୟ ଯେ ଶ୍ରୀବାମନ। ବୁଦ୍ଧ ଯେ କଳ୍କୀ ଧନ୍ୱନ୍ତରୀ ଧର୍ମଧାତା ଯେ ଆଦି କରି। କୁମାର ପୃଥୁ ମନ୍ୱନ୍ତର ଶ୍ରୀକୃଷ୍ଣ ଆଦି ଅବତାର। 32 ଅବତାର ହୋଇ ଦୃଷ୍ଟ ନାଶି ଉଶ୍ୱାସୀ ମହି। ତାହାର ନାମ ଉଚ୍ଚାରିଲେ ନୟନ ତାରୂପ ଦେଖିଲେ। ଶୁଣି ଶୁଣାଇ ଯେ ବାଗାଏ ସମନ ଭବନେ ନ ଯାଏ। କ୍ଷୁଧା ତୃଷ୍ଣାରେ ଆର୍ତ୍ତ ହୋଇ ନାନା ତାପରେ ବ୍ୟଥା ପାଇ। ଚାଲନ୍ତେ ପଥ ହୁଡ଼ି ଯେ ପଡ଼େ, ଚାଲନ୍ତେ ପଥ ହୁଡ଼ି ପଡ଼େ, ପାଷାଣେ ଅବା କଣ୍ଟା ବାଡ଼େ। ହେଳା ଯେ ଶ୍ରଦ୍ଧାରେ ଶୁଣଇ ସଂସାର ସାଗରୁ ତରଇ। ତା ନାମ ଦୃଢ଼େ ଯେ ଭଜନ୍ତି ତା ହୃଦେ ବାସୁଦେବ ସ୍ଥିତି। ଅଜ୍ଞାନ ତମ କରେ ଦୂର ନିର୍ମଳ ହୁଅଇ ଶରୀର। ଅନ୍ଧାର ଯେହ୍ନେ ସୂର୍ଯ୍ୟ ତ୍ରାସେ ପବନ ଯେହ୍ନେ ମେଘ ନାଶେ। ବାସୁଦେବଙ୍କ କଥା ଛାଡ଼ି ଆନ କଥାରେ ଯେବେ ବଢ଼ି, ସକଳ ବ୍ୟର୍ଥ ତାର ହୁଏ କୁହୁକ ବିଦ୍ୟା ଖେଳ ପ୍ରାୟ। ସେ କୃଷ୍ଣ କଥା ରସ ବିନା ଯେତେକ ବିତୋର ବର୍ଣ୍ଣନା, ରସ କଳାରେ ରସି ମନ ସେ ସର୍ବ ବ୍ୟର୍ଥ କାରଣ। ଏଣୁ ଶ୍ରୀ କୃଷ୍ଣ କଥା ସାର ସତ୍ୟ ପବିତ୍ର ସୁଧାଧାର। ମଙ୍ଗଳ ଦାୟକ ଶବ୍ଦରେ ମନରୁ ମଳ ଅପହରେ। ନବୀନ ମନ ମହୋତ୍ସବ ଆନନ୍ଦ କରେ ସର୍ବଜୀବ। ଏ ଦୁଃଖ ଶୋକାନବମାନ ଶୋଷଣ କରେ ତତକ୍ଷଣ। ଯେ ଜପେ ବାସୁଦେବ ନାମ କରେ କୀର୍ତ୍ତନ ସୁମରଣ। ଜଗତ ପବିତ୍ର କରଇ ପୁଣିଆ ନିସ୍ତାରଇ। ଯେ ମୁଖେ ବାସୁଦେବ ବାଣୀ ଗାୟନ ନ କରନ୍ତି ପ୍ରାଣୀ, ତା ବାକ୍ୟ କାକ ତୀର୍ଥ ବୋଲି ହଂସ ନ କରେ ତହିଁ କେଳି। ତା ନାମ ଧରି ସାଧୁଜନ ଯେ ଶ୍ଲୋକେ କରୁଥାନ୍ତି ଗାନ, ବିଚିତ୍ର ରଚନା ଚାତୁରୀ ନଥିଲେ ସୁଧା କଳା ଶିରୀ। ଜଗତ ପାପ ବିନାଶଇ ଶ୍ଲୋକେ ଶ୍ଲୋକେ ପାପ ହରଇ, ଯେବେ ସକଳ କର୍ମ ଛାଡ଼ି ସନ୍ନ୍ୟାସ ମାର୍ଗେ ଚିତ୍ତ ବଢ଼ି, ବାସୁଦେବ ଭଜନ ନାହିଁ ତାହାର ଜ୍ଞାନ ନ ଶୋଭଇ। ସଂସାରେ ଥାଇ ସର୍ବଧର୍ମ ଯେତେକ ଶୁଭାଶୁଭ କର୍ମ, ଯେବେ ଶ୍ରୀ ବାସୁଦେବେ ଦେଇ ସାଧୁ ବୈଷ୍ଣବ ତାକୁ କହି, ବେଦ ପଠନ ବର୍ଣ୍ଣେ ଧର୍ମ, ବେଦ ପଠନ ବର୍ଣ୍ଣେ ଧର୍ମେ, ତପ ଆଦିରେ ଯେବା ଭ୍ରମେ, ବାସୁଦେବ ଯେବେ ନ ଜାଣି ବିଅର୍ଥେ ମରନ୍ତି ସେ ପ୍ରାଣୀ। ଶ୍ରୀକୃଷ୍ଣ ଚରଣାରବିନ୍ଦ ଯେ ପ୍ରାଣୀ କରଇ ଆସ୍ୱାଦ, କୀର୍ତ୍ତନ ନାମ ଗୁଣମାନ ଆବର ସ୍ମରଣ ପୂଜନ, ଚିତ୍ତ ଗୋବିନ୍ଦ ନ ପାଶୋରେ ସକଳ ଅମଙ୍ଗଳୁ ତରେ। ହେ ବିପ୍ର ଶ୍ରେଷ୍ଠ ଭାଗ୍ୟବନ୍ତ, ସାଧୁ ପବିତ୍ର ତୁମ୍ଭ ଚିତ୍ତ, ଜଗତ ଆତ୍ମା ବାସୁଦେବ ଯେଣୁ ଏକାଗ୍ର ଚିତ୍ତେ ଭାବ। ପରୀକ୍ଷ ରାଜା ଗଙ୍ଗା ତୀରେ ପ୍ରାୟୋପବେଶନ ସେ କଲେ। ପ୍ରାୟୋପବେଶନର ଅର୍ଥ ଆମରଣ ଅନାହାରରେ ବସି ରହିବା। ଯୋଗ ଆସନେ ବସି ପୁଣି ଯେ ଭାଗବତ ଶୁକବାଣୀ, ମୁହିଁ ତା ଶୁଣିଥିଲି ପୂର୍ବେ କହିଲି ତୁମ୍ଭ ଭକ୍ତି ଭାବେ। ଏବେ ସ୍ମରଣ ତାହା କଲି ସଂସାର ବନ୍ଧନୁ ତରିଲି। ହେ ବ୍ରହ୍ମ ଋଷିମାନେ ଶୁଣ ଶ୍ରୀ ଭାଗବତ ଏ ପୁରାଣ, ଶ୍ରୀ ବାସୁଦେବଙ୍କ ଚରିତ ଅତି ପବିତ୍ର ଯେ ଅଦ୍ଭୁତ। ସେ ବାସୁଦେବ କର୍ମଗୁଣ ବେଦ ପୁରାଣରେ ବଖାଣ, କେହି ତା ନ ଜାଣନ୍ତି ଅନ୍ତ ଆକାଶ ଯେହ୍ନେ ଅପ୍ରମିତ। ଶୁଣିଲେ ସର୍ବ ପାପ ହରି ପଠନେ କି କହିବା ପରେ, କ୍ଷଣେ ପ୍ରହରେ ଯେବା ନିତ୍ୟେ ଶୁଣେ ଶୁଣାଏ ଏକ ଚିତ୍ତେ। ଶ୍ରଦ୍ଧା ଭାବରେ ଯେ ପଢ଼ଇ ସପ୍ତ ପୁରୁଷ ଉଦ୍ଧାରଇ। ଜୀବନ ମୁକ୍ତ ସେ ବୋଲାଇ ବୈକୁଣ୍ଠେ ଅନ୍ତକାଳେ ଯାଇ। ଦ୍ୱାଦଶୀ ଏକାଦଶୀ ତିଥି ଅଷ୍ଟମୀ ପୂର୍ଣ୍ଣିମା ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଅମାବାସ୍ୟା ପର୍ବ ଯେ ପୁଣ୍ୟ ତିଥି ମାନ ସର୍ବ, ପଢ଼ି ଶୁଣିଲେ ସର୍ବସିଦ୍ଧି ପୁଣ୍ୟ ସମ୍ପଦ ଆୟୁ ବୃଦ୍ଧି। ଅନ୍ନ ଭୋଜନ ବିନା ଯେବେ ପଠନ ସ୍ମରଣ କରିବେ, ମହାପାପରୁ ମୁକ୍ତ ହୋଇ ବିଷ୍ଣୁ ଭକତି ସେ ଲଭଇ। ପୁଷ୍କର ତୀର୍ଥ ବଦରିକା ମଥୁରା ପ୍ରୟାଗ ଦ୍ୱାରକା, କୁରୁକ୍ଷେତ୍ର ପୁରୁଷୋତ୍ତମ କାଶୀପୁର ଉତ୍ତମ ସ୍ଥାନ। ସଂଯମୀ ହୋଇ ଯେଉଁ ଜନ ଦଶମୀ ଏକାଦଶୀ ଦିନ, ଦ୍ୱାଦଶୀ ତିଥି ଉପବାସ ସଂକଳ୍ପ ଚିତ୍ତରେ ଅଭ୍ୟାସ, ଏକାଗ୍ର ଚିତ୍ତ ହୋଇ ଶୁଣି ନିସ୍ତରେ ଭବ ତରଙ୍ଗିଣୀ। ସର୍ବପାପରୁ ମୁକ୍ତ ହୋଇ ଅଗ୍ନି ଯେ ସନେ ସର୍ବ ଖାଇ। ଦେବତା ମୁନି ସିଦ୍ଧଗଣ ପିତୃମନୁଏ ନୃପଗଣ, ଅବିଘ୍ନେ କାମନା ପୂରଣ କରନ୍ତି ହୋଇ ସମନ। ଯେ ବେଦ ଋକ ଯଜୁ ସାମ ତାହାକୁ ପଢ଼ନ୍ତେ ବ୍ରାହ୍ମଣ, ଯେ ମଧୁ କୁଲ୍ୟା ଘୃତ କୁଲ୍ୟା ଆବର ପାଏ ଦୁଗ୍ଧ କୁଲ୍ୟା। ପଢ଼ିଲେ ଯେ ଏହି ପୁରାଣ ପାଏ ସେ ଏସବୁ ଫଳମାନ। ପୁଣି ପରମ ପଦ ପାଏ ବିଷ୍ଣୁ ଚରଣେ ପ୍ରୀତି ହୋଇ। ଅର୍ଥାତ୍ ଯେ ବେଦ ଋକ ସବୁ ଫଳମାନ, ଏ ଯେଉଁ ଫଳମାନ ପାଏ, ଅର୍ଥାତ୍ ବ୍ରାହ୍ମଣମାନେ ବ୍ରାହ୍ମଣ ବେଦତ୍ରୟୀ ଅଧ୍ୟୟନ କରି ମଧୁ, ଘୃତ ଓ ଦୁଗ୍ଧର ନଦୀ ତୁଲ୍ୟ ଯେଉଁ ନାନାବିଧ ସୁଖ ସମୃଦ୍ଧି ଲାଭ କରେ, ତାହା ତାକୁ କେବଳ ଶ୍ରୀମଦ୍ ଭାଗବତ ପାଠ କରିବା ଦ୍ୱାରା ମିଳିଥାଏ। ଅର୍ଥାତ୍ ଶ୍ରୀମଦ୍ ଭାଗବତ ମହାପୁରାଣ ଅଧ୍ୟୟନ କଲେ ବ୍ରାହ୍ମଣ ବେଦତ୍ରୟୀ ଅଧ୍ୟୟନ କରି ମଧୁ, ଘୃତ ଓ ଦୁଗ୍ଧର ନଦୀ ତୁଲ୍ୟ ଯେଉଁ ନାନାବିଧ ସୁଖ ସମୃଦ୍ଧି ଲାଭ କରନ୍ତି, ତାହା ଯିଏ ପଠନ କରେ ଭାଗବତ ମହାପୁରାଣ, ସେ ତାହା ଲାଭ କରେ। ବିପ୍ର ଯେ ବେ ପଢ଼ି ଶୁଣଇ ଅଖଣ୍ଡ ପ୍ରଜ୍ଞାକୁ ଲଭଇ। କ୍ଷତ୍ରି ଯେ ବେ ପଢ଼ି ଶୁଣଇ ସପତ ଦ୍ୱୀପେ ରାଜା ହୋଇ। ବୈଶ୍ୟ ଯେ ପଢ଼ିଣ ଶୁଣିଲେ ଧନର ତନ ତାକୁ ମିଳେ। ବିଷ୍ଣୁ ପ୍ରାପତ ତାରେ ହୋଇ ସୁଖେ ବାଣିଜ୍ୟ କୃଷି ହୋଇ। ଶୂଦ୍ର ହୋଇଣ ଯେବେ ପଢ଼ି ଶୁଣଇ ଶ୍ରଦ୍ଧା ଚିତ୍ତେ ବଢ଼ି। ସକଳ ପାପୁ ମୁକ୍ତ ହୋଇ ଶ୍ରୀକୃଷ୍ଣ ଚରଣ ଲଭଇ। ଶ୍ରୀ ଭାଗବତ ଏ ପୁରାଣ କଳିକଳୁଷ ବିନାଶନ। ଏ ବାସୁଦେବର ମହିମା ଗାୟନ ତାଙ୍କ ଗୁଣସୀମା। ଆନ ପୁରାଣମାନଙ୍କର ଏ ଭାବ ନୁହଁଇ ପ୍ରଚାର। ଅଶେଷ ଜଗତ ମୂରତି ଏ ଗ୍ରନ୍ଥେ ବାସୁଦେବ ସ୍ଥିତି। ତାଙ୍କ ମହିମା ପଦେ ପଦେ କଥା ପ୍ରସଙ୍ଗରେ ଆନନ୍ଦେ। ସେ ଭାଗବତ ବାସୁଦେବ ଅଜୟ ଅମୂର୍ତ୍ତି ଯେ ବେଦ। ସେ ଭାଗବତ ବାସୁଦେବ ଅଜୟ ଅମୂର୍ତ୍ତି ଯେ ଦେବ। ଅନନ୍ତ ଆତ୍ମତତ୍ତ୍ୱମୟ କରେ ଉତ୍ପତ୍ତି ସ୍ଥିତି ଲୟ। ସକଳ ମାୟାର କାରଣ ଅଶେଷ ଜୀବର ଧାରଣ। ବ୍ରହ୍ମା ଯେ ସର୍ବଦେବ ପିତା ଇନ୍ଦ୍ର ମହେଶ ବ୍ରହ୍ମବେତା। ନିଗମେ ତାଙ୍କୁ କରି ସ୍ତୁତି ଯେ ଆଦି ଅନ୍ତ ନ ଜାଣନ୍ତି। ସେହି ଅଚ୍ୟୁତ ଚରଣର କରଇ କୋଟି ନମସ୍କାର। ଅରୂପ ହୋଇ ରୂପବନ୍ତ ଯେ ନବ ଶକ୍ତିରେ ସଂଯୁକ୍ତ। ନବଶକ୍ତି ଅର୍ଥାତ୍ ପ୍ରକୃତି, ପୁରୁଷ, ମହତତ୍ଵ, ଅହଙ୍କାର ଓ ପଞ୍ଚ ତନ୍ମାତ୍ରକୁ ନବଶକ୍ତି ବୋଲି କୁହାଯାଏ। ସକଳ ମାୟାର ରଚନା ସ୍ଥାବର ଜଙ୍ଗମ ଯାତନା। ସର୍ବଭୂତରେ ପୂରିଛନ୍ତି କେବଳ ପ୍ରଭା ପ୍ରକାଶନ୍ତି। ସେ ଦେବ ଦେବ ସନାତନ ତା ପାଦେ ମୋହର ପ୍ରଣାମ। ସେ ପ୍ରଭୁ ଜଗତ ଈଶ୍ୱର ଜ୍ଞାନ ଅନୁଭବ ମାତର। ବିଷ୍ଣୁର ଅଂଶ ବେଦବ୍ୟାସ ଏ ଗ୍ରନ୍ଥ କଲେ ସେ ପ୍ରକାଶ। ତାଙ୍କ ଅଙ୍ଗରୁ ଜାତ ହୋଇ ପୁତ୍ର ସ୍ୱରୂପେ ଶୁକ ହୋଇ। ସାକ୍ଷାତେ ବାସୁଦେବ ଅଂଶ ଜନନୀ ଜଠରୁ ସନ୍ନ୍ୟାସ। ଆତ୍ମଜ୍ଞାନରେ ସୁପ୍ରକାଶ ସ୍ୱରୂପ ଅବଧୂତ ବେଶ। ବ୍ୟାସଙ୍କ ତହୁଁ ଉପଦେଶ ଶ୍ରୀ ଭାଗବତ ପୁଣ୍ୟରସ। ତତ୍ତ୍ୱଜ୍ଞାନରେ ପରିତୋଷ ବ୍ୟାସଙ୍କ ମାୟା କଲେ ନାଶ। ସେ ବ୍ରହ୍ମ ଦର୍ଶନେ ସନ୍ତୋଷ ବ୍ୟାସଙ୍କୁ ଛାଡ଼ି ବନେ ବାସ। ବ୍ୟାସ ଯେ ତା ପଥେ ଗୋଡ଼ାଇ ବଦ୍ରିକା ଆଶ୍ରମେ ଚଳଇ। ସେଠାରୁ ଶୁକ ଚଳିଗଲେ ସେ ବନେ ଅଦୃଶ୍ୟ ହୋଇଲେ। ବ୍ୟାସ ତାହାଙ୍କୁ ନ ଦେଖିଲେ ସେ ସର୍ବଭୂତେ ଲୀନ ଗଲେ।
ବ୍ୟାସ ସେ ବନେ ଶୋକେ ରହି ତାହାଙ୍କ ଅନୁରାଗ ବହି। ତକ୍ଷଣେ ବୃକ୍ଷଙ୍କର ମଧ୍ୟ ଅଦ୍ଭୁତେ ସ୍ଫୁରିଲା ଶବଦ। ପ୍ରାଣୀ ଜନ୍ମନ୍ତି ବାରମ୍ବାର କେ ପୁତ୍ର କେ କାହା ପିଅର। ସକଳ କର୍ମେ ଆତଯାତ କର୍ମବନ୍ଧନେ ତାତ ମାତ। ଏଭାବେ ଚତୁର୍ଦ୍ଦଶ ଲୋକ ଶୁଣିଲେ ବୃକ୍ଷରୁ ଯେ ବାକ୍ୟ। ତା ଶୁଣି ବ୍ୟାସ ବୋଧ ହୋଇ ଆପଣା ହୃଦେ ଜ୍ଞାନ ପାଇ। ଏବଂ ଭୂତ ଯେ ଶୁକଦେବ ତାଙ୍କ ଚରଣେ ନିତ୍ୟ ଭାବ। ଜଗତ ହିତେ ବ୍ରହ୍ମଦେହି ପୁରାଣ ଭାଗବତ କହି। ଜଗତ ହିତେ ବ୍ରହ୍ମଦେହି ପୁରାଣ ଭାଗବତ କହି। ଏ ଭାଗବତର ମହିମା କେ କହି ପାରେ ଗୁଣ ସୀମା। ପରୀକ୍ଷ ରାଜା ପୁଣ୍ୟ ବଳେ ଶୁକ ମିଳିଲେ ଅବହେଳେ। ପରୀକ୍ଷ ଭାଗବତ ଶୁଣି ବୈକୁଣ୍ଠ ଲଭିଲେ ସେ ପୁଣି। ଜଗତ ନିସ୍ତାର ନିମନ୍ତେ କହିଲୁ ତୁମ୍ଭର ଅଗ୍ରତେ। ସକଳ ପ୍ରାଣୀ ଏଣେ ରସ ପୁରାଣ ଶୁଣି ପାପ ଧ୍ୱଂସ। ଶୁକ ପ୍ରସନେ ଏ ପୁରାଣ କହିଲୁ ତୁମ୍ଭ ଆଗେ ପୁଣ। ସେ ଶୁକ ଦେବେ ନମସ୍କାର ଶତଦଣ୍ଡ ପ୍ରଣାମ ମୋର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଦୋଷ ନ ଧରିବା ତୁମ୍ଭ ଚରଣେ ମୋର ସେବା। ପ୍ରାକୃତ ଦେଶ ଭାଷା ବନ୍ଧ ଏଥେ ସଂସ୍କାର ନାହିଁ ଭେଦ। ବାର ମାତ୍ରା ପଞ୍ଚାଶାକ୍ଷର ଶବଦ ବ୍ରହ୍ମର ବିଚାର। ସକଳ ପ୍ରାଣୀ ପାପ ନାଶେ ଔଷଧ ଯେହ୍ନେ ରୋଗ ଧ୍ୱଂସେ। ବେଦ ପୁରାଣ ଆଦି ଯେତେ ସଂସାର ପ୍ରାକୃତ ସହିତେ। ସକଳ ଦେଶ ଭାଷାମାନ ସେହି ଅକ୍ଷର ଭିନ୍ନ ଭିନ୍ନ। ସେ ବିଷ୍ଣୁ ସର୍ବଭୂତେ ଏକ ଅର୍ଥବାଦେ କହି ଅନେକ। ଯେଣୁ ତା ମିତ୍ର ଅରି ନାହିଁ କେବଳ ଭାବେ ବଶ ହୋଇ। ଶାମକୁ ମୁକୁତା ଯେସନ ପ୍ରାକୃତ ତେଜି ସାର ଘେନ। ମୁଁ ପାପୀ ମୂଢ଼ ଯେ ଅଜ୍ଞାନ ନମଇ ତୁମ୍ଭର ଚରଣ। କୃଷ୍ଣ ଚରଣେ କରିଆସ କହଇ ଜଗନ୍ନାଥ ଦାସ। ଦ୍ୱାଦଶ ସ୍କନ୍ଧେ ହରିବାଣୀ ସଂସାର ତରେ ଯାହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ସୂତ ଶୌନକ ସମ୍ବାଦେ ପ୍ରଥମ ସ୍କନ୍ଧାଦାରଭ୍ୟ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତଂ ଭାଗବତ ବିଷୟ ବର୍ଣ୍ଣନଂ ନାମ ଦ୍ୱାଦଶୋऽଧ୍ୟାୟଃ। ଏହି ଅଧ୍ୟାୟଟି ଅତ୍ୟଧିକ ଦୀର୍ଘ ହୋଇଥିବାରୁ ଏହାର ପରବର୍ତ୍ତୀ ଏପିସୋଡ଼ରେ ଆମେ କେବଳ ଏହାର ବ୍ୟାଖ୍ୟା ଶୁଣିବା। ଏହି ଏପିସୋଡ଼ରେ ଆମର କେବଳ ପଦ୍ୟାନ୍ତରୀ ରହିଲା। ତେଣୁ ଆପଣମାନେ ଏହାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଭାଗବତ ମହାପୁରାଣରେ 12ଟି ସ୍କନ୍ଧରୁ ସମସ୍ତ ସାରାଂଶ ଏଠି ଦର୍ଶାଯାଇଛି ଏବଂ ଏହାର ପରବର୍ତ୍ତୀ ଏପିସୋଡ଼ରେ ଏହାର ବ୍ୟାଖ୍ୟା ଆମେ ଶୁଣିବାକୁ ନିଶ୍ଚୟ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।